का क्या कहना।
ଓମ୍ ଶାନ୍ତି। 2 ମାର୍ଚ୍ଚ 25ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 15/10/24ର ଟପିକ୍ ଅଛି, ଜଣଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଏକରସ ସ୍ଥିତିରେ ସ୍ଥିତ ହୁଅ, ସ୍ୱମାନରେ ରୁହ, ସମସ୍ତଙ୍କୁ ସମ୍ମାନ ଦିଅ। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ତିନୋଟି ଭାଗ୍ୟର ତାରକା ଚମକୁଥିବାର ଦେଖୁଛନ୍ତି। ଗୋଟିଏ ହେଲା ପରମାତ୍ମା ପାଳନାର ଭାଗ୍ୟ, ପରମାତ୍ମା ପାଠପଢ଼ାର ଭାଗ୍ୟ ଏବଂ ପରମାତ୍ମା ବରଦାନର ଭାଗ୍ୟ। ଏଇଭଳି ତିନୋଟି ତାରକା ସମସ୍ତଙ୍କ ମସ୍ତକରେ ଦେଖୁଛନ୍ତି। କ'ଣ ତୁମେ ମଧ୍ୟ ନିଜର ଭାଗ୍ୟ ଚମକୁଥିବା ତାରକାକୁ ଦେଖୁଛ ତ? ଦେଖାଯାଉଛି ତ? ଏଇଭଳି ଶ୍ରେଷ୍ଠ ଭାଗ୍ୟର ତାରକା ସାରା ବିଶ୍ୱ ଭିତରେ ଅନ୍ୟ କାହାର ମସ୍ତକରେ ଚମକୁଥିବାର ଦେଖାଯିବ ନାହିଁ। ତେବେ ଏହି ଭାଗ୍ୟର ତାରକା ତ ସମସ୍ତଙ୍କ ମସ୍ତକରେ ଚମକୁଛି, କିନ୍ତୁ କେଉଁଠି କେଉଁଠି ଚମକରେ ଅନ୍ତର ଦେଖାଯାଉଛି। କାହାର ଚମକ ବହୁତ ଶକ୍ତିଶାଳୀ ଅଟେ ତ ଆଉ କାହାର ମଧ୍ୟମ ଧରଣର ଅଟେ। କିନ୍ତୁ ଭାଗ୍ୟ ବିଧାତା ସମସ୍ତଙ୍କୁ ଏଇଭଳି ହିଁ ଭାଗ୍ୟ ଦେଇଛନ୍ତି, କାହାକୁ ସ୍ପେଶାଲ ଭାଗ୍ୟ ଦେଇନାହାନ୍ତି। ପାଳନା ମଧ୍ୟ ଏକା ଭଳି, ପାଠ ପଢ଼ା ମଧ୍ୟ ସମସ୍ତଙ୍କୁ ଏକାଠି ପଢ଼ାଇଛନ୍ତି, ବରଦାନ ମଧ୍ୟ ଏକା ଭଳି ସମସ୍ତଙ୍କୁ ମିଳିଛି। ସାରା ବିଶ୍ୱର କୋଣ ଅନୁକୋଣରେ ସର୍ବଦା ଗୋଟିଏ ହିଁ ପାଠ ପଢ଼ାଯାଉଛି। ଏହା ମଧ୍ୟ ଚମତ୍କାରୀ ଅଟେ, ଯାହାକି ଗୋଟିଏ ହିଁ ମୁରଲୀ, ଗୋଟିଏ ତାରିଖ ଏବଂ ଅମୃତ ବେଳାର ସମୟ ମଧ୍ୟ ନିଜ ନିଜର ଦେଶ ସମୟ ଅନୁସାରେ ହେଲେ ମଧ୍ୟ ଗୋଟିଏ ହିଁ ଅଟେ ଏବଂ ବରଦାନ ମଧ୍ୟ ଗୋଟିଏ ଅଟେ, ସ୍ଲୋଗାନ ମଧ୍ୟ ଗୋଟିଏ ଅଟେ। ଏଥିରେ କୌଣସି ଫରକ ଅଛି କି? ଆମେରିକା ଏବଂ ଲଣ୍ଡନ ଭିତରେ କୌଣସି ଫରକ ଅଛି କି? ନାହିଁ ନା? ତେବେ ଭାଗ୍ୟର ତାରକାର ଚମକରେ ଅନ୍ତର କାହିଁକି ରହିଛି? ଅମୃତ ବେଳାର ପାଳନା ମଧ୍ୟ ବାପଦାଦା ଚାରିଆଡ଼ର ପିଲାମାନଙ୍କ ପାଇଁ ଏକାଭଳି ଦେଉଛନ୍ତି। ନିରନ୍ତର ଯୋଗ କରିବାର ବିଧି ମଧ୍ୟ ସମସ୍ତଙ୍କୁ ସେଇ ଗୋଟିଏ ହିଁ ମିଳୁଛି। ପୁଣି ବି କ୍ରମାନ୍ୱୟରେ କାହିଁକି ହେଉଛି? ଯଦି ବିଧି ଗୋଟିଏ, ତେବେ ସିଦ୍ଧି ପ୍ରାପ୍ତିରେ ଅନ୍ତର କାହିଁକି ରହୁଛି? ବାପଦାଦାଙ୍କର ଚାରିଆଡ଼ର ପିଲାମାନଙ୍କ ପ୍ରତି ସ୍ନେହ ମଧ୍ୟ ଏକାଭଳି ଅଟେ। ପୁରୁଷାର୍ଥ ହିସାବରେ ଶେଷ ନମ୍ବରରେ ରହିଥିବା ପିଲାଙ୍କ ପ୍ରତି ମଧ୍ୟ ସ୍ନେହ ସମାନ ଅଟେ। ବରଂ ଶେଷ ନମ୍ବର ବାଲା ପ୍ରତି ସ୍ନେହ ସହିତ ଦୟାର ଭାବନା ମଧ୍ୟ ରହିଛି ଏବଂ ସେ ଲାଷ୍ଟ ନମ୍ବର ପିଲାଟି ଫାଷ୍ଟ ଅଥବା ତୀବ୍ର ପୁରୁଷାର୍ଥ କରି ଫାଷ୍ଟ ନମ୍ବର ଅର୍ଥାତ୍ ପ୍ରଥମ ନମ୍ବରରେ ଆସିଯାଉ। ତେବେ ତୁମେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସି ଯେଉଁମାନେ ଏଠାରେ ପହଞ୍ଚି ଯାଇଛ, କିପରି ପହଞ୍ଚିଛ? ପରମାତ୍ମା ସ୍ନେହ ତୁମମାନଙ୍କୁ ଟାଣି ଆଣିଛି ନା? ସ୍ନେହର ଡୋରିରେ ଟାଣି ହୋଇ ଆସିଯାଇଛ। ତେଣୁ ବାପ ଦାଦାଙ୍କର ସମସ୍ତଙ୍କ ସହିତ ସ୍ନେହ ରହିଛି। ସମସ୍ତେ ଏଇଭଳି ଭାବୁଛ ନା ମନ ଭିତରେ ପ୍ରଶ୍ନ ଉଠୁଛି, ମୋ ପ୍ରତି ସମାନ ସ୍ନେହ ଅଛି ନା କମ୍ ଅଛି? ବାପ ଦାଦାଙ୍କର ସ୍ନେହର ପ୍ରତ୍ୟେକ ସନ୍ତାନ ପ୍ରତି ପରସ୍ପର ଠାରୁ ଅଧିକ ଅଟେ ଏବଂ ଏହି ପରମାତ୍ମା ସ୍ନେହ ହିଁ ସବୁ ପିଲାଙ୍କର ବିଶେଷ ପାଳନାର ଆଧାର ଅଟେ। ଏମିତି ତ ସମସ୍ତେ ଭାବୁଛ, ବାପ ଦାଦାଙ୍କ ପ୍ରତି ମୋର ବହୁତ ସ୍ନେହ ଅଛି ନା ଅନ୍ୟମାନଙ୍କର ସ୍ନେହ ଅଧିକ ଅଟେ, ମୋର କମ୍, ଏଇଭଳି ଭାବୁଛ କି? ମୋର ବହୁତ ସ୍ନେହ ଅଛି ଭାବୁଛ ନା? ଏହା ଠିକ୍ କଥା ନା? କ'ଣ ପାଣ୍ଡବମାନେ ଏହା ଠିକ୍ କଥା ନା? ସମସ୍ତେ କହୁଛ ମେରା ବାବା, ଏମିତି ତ କହୁନାହୁଁ ଯେ ସେଣ୍ଟର ଇନଚାର୍ଜ ବାବା, ଦାଦିଙ୍କର ବାବା, ଜାନକୀ ଦାଦିଙ୍କର ବାବା କହୁଛ କି? ନାହିଁ ନା, ମେରା ବାବା କହୁଛ। ଯଦି ତୁମେ ମୋର ବାବା ବୋଲି କହିଲ ଏବଂ ବାବା ମଧ୍ୟ କହିଲେ ମୋର ସନ୍ତାନ, ତେବେ ସେହି ଗୋଟିଏ ମୋର ଶବ୍ଦରେ ହିଁ ପିଲାମାନେ ବାବାଙ୍କର ହୋଇଗଲେ। କୌଣସି ମେହନତ ଲାଗିଲା କି? ଲାଗିଲା ମେହନତ? କିଛି କିଛି ଲାଗିଲା କି? ନାଇଁ ନା? କେବେ କେବେ ତ ଲାଗୁଛି ନା? କ'ଣ ମେହନତ ଲାଗୁଛି ନା ନାହିଁ? ଲାଗୁଛି। ତେବେ ମେହନତ ଲାଗିଲେ ପୁଣି କ'ଣ କରୁଛ? ଥକି ଯାଉଛ କି? ଯଦି ଦିଲର ସହିତ ଅତି ସ୍ନେହର ସହିତ କହିବ ମେରା ବାବା, ତେବେ ମେହନତ ମୋହବତରେ ପରିବର୍ତ୍ତନ ହୋଇଯିବ। ତେବେ ତୁମେମାନେ ମେରା ବାବା କହିବା ମାତ୍ରେ ହିଁ ବାବାଙ୍କ ପାଖରେ ତୁମର ଶବ୍ଦ ପହଞ୍ଚି ଯାଉଛି ଏବଂ ବାବା ମଧ୍ୟ ଅତିରିକ୍ତ ସାହାଯ୍ୟ ଦେଉଛନ୍ତି। କିନ୍ତୁ ଏହା ଦିଲର ସଉଦା ଅଟେ, ମୁଖର ସଉଦା ନୁହେଁ, ଦିଲର ସଉଦା। ତେବେ ଦିଲର ସଉଦା କରିବାରେ ତ ସମସ୍ତେ ବୁଦ୍ଧିମାନ ଅଟନ୍ତି ନା? ଜଣାଅଛି ନା? କ'ଣ ପଛବାଲାଙ୍କୁ ଜଣାଅଛି? ସେଥିପାଇଁ ତ ପହଞ୍ଚି ଯାଇଛ ନା? କିନ୍ତୁ ସବୁଠାରୁ ଦୂର ଦେଶବାଲା କିଏ? କ'ଣ ଆମେରିକା? ସବୁଠାରୁ ଦୂର ଦେଶ ତ ବାପ ଦାଦା ଅଟନ୍ତି। ଜଣେ ଆକାରୀ ବତନରୁ ଆସିଛନ୍ତି, ଆଉ ଜଣେ ପରମଧାମରୁ ଆସୁଛନ୍ତି। ତେବେ ଆମେରିକା କ'ଣ ଏହାଠାରୁ ଆଗକୁ ଅଛି କି?
ଆଉ କିଛି ବି ନାହିଁ। ତେବେ ଦୂରଦେଶ ପିତା ଏହି ସାକାର ଦୁନିଆର ଦୂରଦେଶ ପିଲାମାନଙ୍କ ସହିତ ମିଶୁଛନ୍ତି। ଏହି ନିଶା ଅଛି ନା? ଆଜି ଆମ ପାଇଁ ବାପଦାଦା ଆସିଛନ୍ତି। ଭାରତବାସୀ ତ ବାବାଙ୍କର ହିଁ ଅଟନ୍ତି, କିନ୍ତୁ ଡବଲ ବିଦେଶୀଙ୍କୁ ଦେଖି ବାପଦାଦା ବିଶେଷ ଖୁସି ହେଉଛନ୍ତି। କାହିଁକି ଜାଣିଛ? ବାପଦାଦା ଦେଖୁଛନ୍ତି ଯେ ଭାରତରେ ତ ବାବା ଆସିଛନ୍ତି, ସେଥିପାଇଁ ଭାରତବାସୀ ପିଲାମାନଙ୍କ ଭିତରେ ଏହାର ଅତିରିକ୍ତ ନିଶା ବା ଖୁସି ରହିଛି। କିନ୍ତୁ ଡବଲ ବିଦେଶୀମାନଙ୍କ ସହିତ ସ୍ନେହ ଏଥିପାଇଁ ରହିଛି ଯେ ଭିନ୍ନ ଭିନ୍ନ ସଂସ୍କୃତିର ବା ଧର୍ମର ହୋଇ ମଧ୍ୟ ବ୍ରାହ୍ମଣ ଧର୍ମକୁ ପରିବର୍ତ୍ତନ ହୋଇଯାଇଛନ୍ତି। ହୋଇଯାଇଛ ନା? ଏବେ ଆଉ ଏଭଳି ସଂକଳ୍ପ ଆସୁନାହିଁ ନା? ଏହା ଭାରତର କଲଚର ଅର୍ଥାତ୍ ସଂସ୍କୃତି ଅଟେ। ଆମର କଲଚର, ଆମର ପରମ୍ପରା ତ ଭିନ୍ନ ଅଟେ ନା? ଏବେ ବାପଦାଦା ଫଳାଫଳ ରୂପରେ ଦେଖୁଛନ୍ତି ଯେ ସମସ୍ତେ ଗୋଟିଏ କଲଚର ହୋଇଯାଇଛନ୍ତି। ଚାହେ ଯେଉଁ ଦେଶ ବି ଯାଇଥାନ୍ତୁ ନା କାହିଁକି, ସାକାର ଶରୀର ପାଇଁ ଦେଶ ଭିନ୍ନ ଭିନ୍ନ ଅଟେ, କିନ୍ତୁ ଆତ୍ମା ବ୍ରାହ୍ମଣ କଲଚରର ଅଟେ। ଆଉ ଗୋଟିଏ କଥା ଡବଲ ବିଦେଶୀମାନଙ୍କର ବାପଦାଦାଙ୍କୁ ବହୁତ ଭଲ ଲାଗେ, ଜାଣିଛ ତାହା କ'ଣ? ଅତି ଶୀଘ୍ର ସେବାରେ ଲାଗିଯାଇଥାନ୍ତି। ଆଉ କ'ଣ କୁହ? ଚାକିରି ମଧ୍ୟ କରୁଛନ୍ତି, ସେବା ମଧ୍ୟ କରୁଛନ୍ତି। ଏମିତି ତ ଭାରତରେ ମଧ୍ୟ କରୁଛନ୍ତି। ଭାରତରେ ମଧ୍ୟ ପିଲାମାନେ ଚାକିରି କରୁଛନ୍ତି। ଯାହା ବି ହୋଇଯାଉ, ସତ୍ୟତା ପୂର୍ବକ ନିଜର ଦୁର୍ବଳତାକୁ ଶୁଣାଇ ଦିଅନ୍ତି। ସ୍ପଷ୍ଟବାଦୀ ଅଟନ୍ତି। ଆଚ୍ଛା, ତେବେ କ'ଣ ଭାରତବାସୀ ସ୍ପଷ୍ଟବାଦୀ ନୁହନ୍ତି? ବାପ ଦାଦା ଏହି କଥା ଦେଖୁଛନ୍ତି ଯେ ଯେତେ ଦୂରରେ ରହୁଥିଲେ ମଧ୍ୟ ବାବାଙ୍କର ସ୍ନେହ ଥିବା କାରଣରୁ ସ୍ନେହରେ ଅଧିକାଂଶ ପିଲା ପାସ୍ ଅଟନ୍ତି। ଏହାର ତ ଭାରତବାସୀଙ୍କର ନିଶ୍ଚିନ୍ତ ସୌଭାଗ୍ୟ ଅଟେ। କିନ୍ତୁ ସେମାନେ ଦୂରରେ ରହୁଥିଲେ ମଧ୍ୟ ସ୍ନେହରେ ସମସ୍ତେ ପାସ୍ ହୋଇଯାଇଛନ୍ତି। ଯଦି ବାପ ଦାଦା ପଚାରିବେ, ତେବେ ସ୍ନେହରେ କୌଣସି କମି ଅଛି, ବେଶୀ ଅଛି? ବାବାଙ୍କ ପ୍ରତି ସ୍ନେହର ବିଷୟ ଉପରେ ଶତକଡ଼ା ହିସାବ ଅଛି କି? ଯେଉଁମାନେ ଭାବୁଛନ୍ତି ସ୍ନେହରେ 100% ଅଟନ୍ତି, ସେମାନେ ହାତ ଉଠାଅ। ସମସ୍ତେ ହାତ ଉଠାଇଲେ। ଆଚ୍ଛା, 100% ସ୍ନେହ ଅଛି ତ? ଭାରତବାସୀ ଉଠାଇ ନାହାନ୍ତି କି? ଦେଖ, ଭାରତକୁ ତ ସବୁଠାରୁ ବଡ଼ ଭାଗ୍ୟ ମିଳିଛି, ଯାହାକି ବାବା ଭାରତକୁ ହିଁ ଆସିଛନ୍ତି। ଏଥିରେ ବାବାଙ୍କୁ ଆମେରିକା ପସନ୍ଦ ଆସିଲା ନାହିଁ, କିନ୍ତୁ ଭାରତ ପସନ୍ଦ ଆସିଲା। ଇଏ ଆମେରିକାର ଗାୟତ୍ରୀ ଭଉଣୀ ସମ୍ମୁଖରେ ବସିଛ ନା, ତେଣୁ ଆମେରିକାର ନାମ କୁହାଯାଉଛି। କିନ୍ତୁ ଦୂରରେ ରହିଥିଲେ ମଧ୍ୟ ସ୍ନେହ ବହୁତ ଅଧିକ। ଯଦିଓ ସମସ୍ୟା ଆସୁଛି, ପୁଣି ବି ବାବା ବାବା କହି ସମସ୍ୟାକୁ ସମାପ୍ତ କରିଦେଉଛନ୍ତି। ତେବେ ସ୍ନେହ ବିଷୟରେ ତ ବାପଦାଦା ମଧ୍ୟ ପାସ୍ କରିଦେଲେ, କିନ୍ତୁ ଏବେ ଆଉ କେଉଁଥିରେ ପାସ୍ ହେବା ଅଛି? ହେବାର ତ ଅଛି ନା? ଅଟ ମଧ୍ୟ ହେବ ମଧ୍ୟ। ତେବେ ବର୍ତ୍ତମାନର ସମୟ ଅନୁସାରେ ବାପ ଦାଦା ଏଇ କଥା ଚାହୁଁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ଭିତରେ ସ୍ୱ ପରିବର୍ତ୍ତନର ଶକ୍ତିର ମାତ୍ରା, ଯେପରି ସ୍ନେହର ଶକ୍ତିରେ ହାତ ଉଠାଇଲ, ସମସ୍ତେ ହାତ ଉଠାଇଲ ନା, ତେବେ ସେତିକି ତୀବ୍ର ଗତି ସ୍ୱ ପରିବର୍ତ୍ତନରେ ଅଛି ତ? ଏଥିରେ ଅଧା ହାତ ଉଠିବ ନା ପୁରା ହାତ ଉଠିବ? କ'ଣ ଉଠିବ? ପରିବର୍ତ୍ତନ ମଧ୍ୟ କରୁଛ, କିନ୍ତୁ ସମୟ ଲାଗୁଛି। ତେବେ ସମୟର ସମୀପତା ଅନୁସାରେ ସ୍ୱ ପରିବର୍ତ୍ତନର ଶକ୍ତି ଏଇଭଳି ତୀବ୍ର ହେବା ଦରକାର, ଯେପରି କାଗଜ ଉପରେ ବିନ୍ଦୁ ଲଗାଇବା ପାଇଁ କେତେ ସମୟ ଲାଗୁଛି। ତେବେ ସମୟ ଲାଗୁଛି, ଗୋଟିଏ ସେକେଣ୍ଡରେ ବି ନୁହେଁ, ଠିକ୍ ଅଛି ନା? ତେବେ ଏଇଭଳି ତୀବ୍ର ଗତି ଅଛି ତ? କ'ଣ ଏଥିରେ ହାତ ଉଠାଇବା ପାଇଁ କହିବା? ଏଥିରେ ଅଧା ହାତ ଉଠିବ। ଯେହେତୁ ସମୟର ଗତି ବହୁତ ତୀବ୍ର ଅଟେ, ତେଣୁ ସ୍ୱ ପରିବର୍ତ୍ତନ ଶକ୍ତି ମଧ୍ୟ ସେତିକି ତୀବ୍ର ହେବା ଦରକାର। ତେଣୁ ଯେତେବେଳେ ପରିବର୍ତ୍ତନ ଶବ୍ଦ କହୁଛ, ସେଥିରେ ପରିବର୍ତ୍ତନ ପୂର୍ବରୁ ପ୍ରଥମେ ସ୍ୱ ଶବ୍ଦକୁ ସର୍ବଦା ମନେ ରଖିଥାଅ। କେବଳ ପରିବର୍ତ୍ତନ ନୁହେଁ, ସ୍ୱ ପରିବର୍ତ୍ତନ। ବାପ ଦାଦାଙ୍କର ମନେ ଅଛି ଯେ ପିଲାମାନେ ଗୋଟିଏ ବର୍ଷ ପାଇଁ ବାପଦାଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସଂସ୍କାର ପରିବର୍ତ୍ତନ ଦ୍ୱାରା ସଂସାର ପରିବର୍ତ୍ତନ କରିବ। ମନେ ଅଛି ତ? ସଂସ୍କାର ପରିବର୍ତ୍ତନ ଦ୍ୱାରା ସଂସାର ପରିବର୍ତ୍ତନ କରିବାର ବର୍ଷ ମଧ୍ୟ ପାଳନ କରିଛ। ତେବେ ସଂସାର ଗତି ଅତି ଆଡ଼କୁ ଯାଉଛି, କିନ୍ତୁ ସଂସ୍କାର ପରିବର୍ତ୍ତନର ଗତି ସେତିକି ତୀବ୍ର ବେଗୀ ଅଟେ ତ? ଏମିତି ତ ବିଦେଶର ବିଶେଷତା ହେଲା, ସାଧାରଣ ରୀତିରେ ମଧ୍ୟ ବିଦେଶ ତୀବ୍ର ଗତିରେ ଚାଲେ ଏବଂ ତୀବ୍ର ଗତିରେ କାର୍ଯ୍ୟ କରେ। ତେଣୁ ବାବା ପଚାରୁଛନ୍ତି ଯେ ସଂସ୍କାର ପରିବର୍ତ୍ତନ କରିବାରେ ତୀବ୍ର ଗତି ଅଛି ତ? ତେଣୁ ବାପଦାଦା ସ୍ୱପରିବର୍ତ୍ତନର ଗତି ଏବେ ତୀବ୍ର ଦେଖିବାକୁ ଚାହୁଁଛନ୍ତି। ସମସ୍ତେ ପଚାରୁଛ ନା, ବାପଦାଦା କ'ଣ ଚାହୁଁଛନ୍ତି? ପରସ୍ପର ଭିତରେ ଆଲୋଚନା କରୁଛ ନା? କ'ଣ ପରସ୍ପରକୁ ପଚାରୁଛ ଯେ ବାପଦାଦା କ'ଣ ଚାହୁଁଛନ୍ତି? ତେବେ ବାପଦାଦା ଏହି କଥା ଚାହୁଁଛନ୍ତି, ଗୋଟିଏ ସେକେଣ୍ଡ ଭିତରେ ବିନ୍ଦୁ ଲଗାଯାଉ। ଯେପରି କାଗଜ ଉପରେ ବିନ୍ଦୁ ଲଗାଯାଉଛି ନା, ତାଠାରୁ ମଧ୍ୟ ଆହୁରି ଶୀଘ୍ର ପରିବର୍ତ୍ତନ କ୍ଷେତ୍ରରେ ଯାହା ଯଥାର୍ଥ ଅଟେ ସେଥିରେ ବିନ୍ଦୁ ଲଗାଯାଉ। କ'ଣ ବିନ୍ଦୁ ଲଗାଇବା ଅଛି ତ? ଜଣା ଅଛି ତ ନା? କିନ୍ତୁ କେବେ କେବେ ପ୍ରଶ୍ନବାଚକ ଚିହ୍ନ ଲାଗିଯାଉଛି। ଲଗାଉଛ ବିନ୍ଦୁ, କିନ୍ତୁ ହୋଇଯାଉଛି ପ୍ରଶ୍ନବାଚକ ଚିହ୍ନ। ଏସବୁ କ'ଣ? ଏସବୁ କାହିଁକି? ଏଇ କାହିଁକି ଏବଂ କ'ଣ ବିନ୍ଦୁକୁ ପ୍ରଶ୍ନବାଚକରେ ପରିବର୍ତ୍ତନ କରିଦେଉଛି। ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି, why why ଅର୍ଥ କ'ଣ କ'ଣ କର ନାହିଁ। ତେବେ କ'ଣ କରିବ? ଫ୍ଲାଏ କର, ଅର୍ଥାତ୍ ଉଡ଼, ନଚେତ୍ ବାହା ବାବା କର, କିନ୍ତୁ ହ୍ୱାଇ ହ୍ୱାଇ କର ନାହିଁ। କିନ୍ତୁ ହ୍ୱାଇ ହ୍ୱାଇ କରିବା ଶୀଘ୍ର ଆସିଯାଉଛି ନା? କ'ଣ ଠିକ୍ କଥା ନା? ତେଣୁ ଯେତେବେଳେ ହ୍ୱାଇ ଶବ୍ଦ ଆସୁଛି, ତାକୁ ବାହା ବାହା କରିଦିଅ। ଯିଏ ବି ଯାହା କରୁ ବା କିଛି ବି କହୁ, ତୁମେ କୁହ ବାହା ଡ୍ରାମା ବାହ। ଇଏ କାହିଁକି କହିଲା, ଇଏ କାହିଁକି କରିଲା, ଇଏ କହିଲେ ଯାଇ ମୁଁ କରିବି ନା। ଆଜିକାଲି ବାପଦାଦା ଦେଖୁଛନ୍ତି ଶୁଣାଇଦେବା, ପରିବର୍ତ୍ତନ କରିବାର ଅଛି ନା। ତେବେ ଆଜିକାଲି ଚାହେ ଭାରତ ହେଉ ବା ବିଦେଶ ହେଉ, ଉଭୟ ପଟେ ଗୋଟିଏ ପ୍ରକାର କଥାର ଲହର ଦେଖାଯାଉଛି। ଜାଣିଛ କ'ଣ? ଏହା ହେବା ଉଚିତ, ଏହା ମିଳିବା ଉଚିତ, ଇଏ ଏଇଭଳି ହେବା ଉଚିତ, ମୁଁ ଯାହା କହୁଛି ବା ଭାବୁଛି ତାହା ହିଁ ହେବା ଉଚିତ। ତେବେ ଏହା ହେବା ଉଚିତ, ତାହା ହେବା ଉଚିତ, ଏଇଭଳି ସଂକଳ୍ପ ଯଦି ମନ ଭିତରେ ମଧ୍ୟ ରହିଥିବ, ତେବେ ଏଇ ବ୍ୟର୍ଥ ବିଚାର କେବେ ବି ଭଲ ହେବା ପାଇଁ ଦେବ ନାହିଁ। ତେଣୁ ବାପଦାଦା ମଧ୍ୟ ସମସ୍ତଙ୍କର ଅଳ୍ପ ସମୟର ବ୍ୟର୍ଥ ସଂକଳ୍ପର ଚାର୍ଟକୁ ନୋଟ୍ କରିଛନ୍ତି ଏବଂ ଚେକ୍ କରିଛନ୍ତି। ବାପ ଦାଦାଙ୍କ ପାଖରେ ତ ଶକ୍ତିଶାଳୀ ଯନ୍ତ୍ରପାତି ଅଛି ନା, ତୁମମାନଙ୍କର କମ୍ପ୍ୟୁଟର ଭଳି ନାହିଁ। କାହିଁକି ନା ତୁମ କମ୍ପ୍ୟୁଟର ତ ଗାଳି ବି ଦେଉଛି, କିନ୍ତୁ ବାପଦାଦାଙ୍କ ପାଖରେ ଚେକିଂ ମେସିନାରୀ ବହୁତ କ୍ଷିପ୍ର ଗତିବାଲା ରହିଛି। ତେଣୁ ବାପ ଦାଦା ଦେଖିଲେ ଯେ ଅଧିକାଂଶ ପିଲାଙ୍କର ବ୍ୟର୍ଥ ସଂକଳ୍ପ ସାରା ଦିନ ଭିତରେ ମଝିରେ ମଝିରେ ଚାଲୁଛି। ତେବେ କଥା କ'ଣ କି, ଏଇ ବ୍ୟର୍ଥ ସଂକଳ୍ପର ଓଜନ ଟିକିଏ ଭାରି ଅଟେ ଏବଂ ସମର୍ଥ ସଂକଳ୍ପର ଓଜନ ତାଠାରୁ କମ୍। ତେଣୁ ମଝିରେ ମଝିରେ ଯେଉଁ ସବୁ ବ୍ୟର୍ଥ ସଂକଳ୍ପ ଚାଲୁଛି, ସେଗୁଡ଼ିକୁ ବୁଦ୍ଧିକୁ ଭାରି କରିଦେଉଛି, ପୁରୁଷାର୍ଥକୁ ମଧ୍ୟ ଭାରି କରିଦେଉଛି। ଯେହେତୁ ବୋଝ ଅଟେ, ତେଣୁ ନିଜ ଆଡ଼କୁ ଟାଣି ନେଉଛି। ସେଥିପାଇଁ ଶୁଭ ସଂକଳ୍ପ, ଯାହାକି ସ୍ୱ ଉନ୍ନତିର ଲିଫ୍ଟ ଅଟେ, ସିଡ଼ି ବି ନୁହେଁ, ଲିଫ୍ଟ ଅଟେ, ତାହା କମ୍ ହୋଇଯିବା କାରଣରୁ ମେହନତର ସିଡ଼ି ଚଢ଼ିବାକୁ ପଡ଼ୁଛି। ତେଣୁ ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିବା ପାଇଁ ଅମୃତ ବେଳାଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କେବଳ ଦୁଇଟି ଶବ୍ଦକୁ ମନେ ପକାଅ ଏବଂ ତାକୁ ସଂକଳ୍ପରେ, ବାଣୀରେ ଏବଂ କର୍ମରେ କାର୍ଯ୍ୟକାରୀ କର। ବାସ୍ତବିକ ରୂପରେ କାମରେ ଲଗାଅ। ସେଇ ଦୁଇଟି ଶବ୍ଦ ହେଲା ସ୍ୱମାନ ଏବଂ ସମ୍ମାନ। ସ୍ୱମାନରେ ରହିବାର ଅଛି ଏବଂ ସମ୍ମାନରେ ଦେବାର ଅଛି। ଯିଏ ଯେମିତି ବି ହୋଇଥାଉ, କିନ୍ତୁ ମୋତେ ସମ୍ମାନ ଦେବାର ଅଛି। ସମ୍ମାନ ଦେବା ଏବଂ ସମ୍ମାନରେ ସ୍ଥିତ ହେବା, ଦୁଇଟି ଯାକର ସନ୍ତୁଳନ ଦରକାର। କେତେବେଳେ ସମାନରେ ଅଧିକ ରହୁଛି, କିନ୍ତୁ ସମ୍ମାନ ଦେବାରେ କମି ରହିଯାଉଛି। ଏମିତି ବି ନୁହେଁ ଯେ କେହି ସମ୍ମାନ ଦେଲେ ଯାଇ ମୁଁ ଦେବି ନା, ମୋତେ ଦାତା ହେବାର ଅଛି। ଶିବଶକ୍ତି ପାଣ୍ଡବ ସେନା ଦାତାଙ୍କର ସନ୍ତାନ ଦାତା ଅଟନ୍ତି, ସେ ହେଲେ ଯାଇ ମୁଁ କରିବି। ଏହା ତ ବ୍ୟବସାୟ ହୋଇଗଲା, ଦାତା ହେଲା ନାହିଁ। ତେଣୁ ତୁମେମାନେ ବ୍ୟବସାୟୀ ଅଟ ନା ଦାତା ଅଟ? ଦାତା କେବେ ହେଲେ ନେତା ହେବ ନାହିଁ। ନିଜର ବୃତ୍ତିରେ ଏବଂ ଦୃଷ୍ଟିରେ ଏହି ଲକ୍ଷ୍ୟ ରଖ ଯେ ମୋତେ ଅନ୍ୟମାନଙ୍କୁ ନୁହେଁ, ମୋତେ ସର୍ବଦା ସମସ୍ତଙ୍କ ପ୍ରତି, ଚାହେ ଅଜ୍ଞାନୀ ହୋଇଥାଉ ଚାହେ ଜ୍ଞାନୀ ହୋଇଥାଉ, ସମସ୍ତଙ୍କ ପ୍ରତି, ଅଜ୍ଞାନୀ ଆତ୍ମାଙ୍କ ପ୍ରତି ପୁଣି ବି ଶୁଭ ଭାବନା ରଖୁଛ, କିନ୍ତୁ ଜ୍ଞାନୀ ଆତ୍ମା ପ୍ରତି ପରସ୍ପର ଭିତରେ ସବୁ ସମୟରେ ଶୁଭ ଭାବନା, ଶୁଭକାମନା ରହୁ। ନିଜର ଦୃଷ୍ଟି ଏବଂ ବୃତ୍ତି ଏହିଭଳି ହୋଇଯାଉ। ବାସ୍, ଦୃଷ୍ଟିରେ ଯେପରି ସ୍ଥୂଳ ବିନ୍ଦୁ ରହିଛି, ବିନ୍ଦୁ କେବେ ଲୁଚି ଯାଉଛି କି? ଆଖି ଭିତରୁ ଯଦି ବିନ୍ଦୁ ଚାଲିଯିବ ତେବେ କ'ଣ ହୋଇଯିବ ଦେଖିପାରିବ?
ତେବେ ଯେପରି ଆଖି ଭିତରେ ବିନ୍ଦୁ ସମାହିତ ଅଟେ, ସେହିପରି ଆତ୍ମା ବିନ୍ଦୁ ଏବଂ ବାବା ବିନ୍ଦୁ ମଧ୍ୟ ତୁମ ନୟନରେ ସମାହିତ ହୋଇ ରହିଥାନ୍ତୁ। ଯେପରି ଦେଖିଲା ବାଲା ବିନ୍ଦୁ କେବେ ବି ଅଲଗା ହୋଇଯାଉ ନାହିଁ, ସେହିପରି ଆତ୍ମା ଭିତରେ ବାବାଙ୍କର ସ୍ମୃତି ରୂପକ ବିନ୍ଦୁ ସ୍ମୃତି ପଟଳରୁ, ଦୃଷ୍ଟିରୁ କେବେ ବି ଦୂରେଇ ନଯାଉ। ଫଲୋ ଫାଦର କରିବାର ଅଛି ନା? ତେବେ ବାବାଙ୍କର ଦୃଷ୍ଟିରେ ବା ବୃତ୍ତିରେ ଯେପରି ପ୍ରତ୍ୟେକ ସନ୍ତାନ ପାଇଁ ସମାନ ରହିଛି ଏବଂ ସମ୍ମାନ ରହିଛି, ସେହିପରି ନିଜର ଦୃଷ୍ଟିରେ ଏବଂ ବୃତ୍ତିରେ ସମାନ ତଥା ସମ୍ମାନ ରହୁ। ସମ୍ମାନ ଦେବା ଦ୍ୱାରା ତୁମ ମନ ଭିତରେ ଯାହା ସବୁ ରହୁଛି, ଇଏ ପରିବର୍ତ୍ତନ ହୋଇଯାଉ, ଇଏ ଏପରି ନ କରୁ, ଇଏ ଏଇଭଳି ହୋଇଯାଉ, ଏସବୁ ଶିକ୍ଷା ଦ୍ୱାରା ହୋଇପାରିବ ନାହିଁ। ବରଂ ସମ୍ମାନ ଦେବା ଦ୍ୱାରା ସେଇଭଳି କରିବାକୁ ଲାଗିବେ। ତୁମର ବୃତ୍ତି ଦ୍ୱାରା ପରିବର୍ତ୍ତନ ହେବେ, କହିବା ଦ୍ୱାରା ହେବେ ନାହିଁ। ତେଣୁ ଏବେ କ'ଣ କରିବ? ସମାନ ଏବଂ ସମ୍ମାନ ଦୁଇଟି ଯାକ ମନେ ରହିବ ନା କେବଳ ସମାନ ମନେ ରହିବ? ତେବେ ଅନ୍ୟକୁ ସମ୍ମାନ ଦେବା ଅର୍ଥ ସମ୍ମାନ ନେବା। କାହାକୁ ବି ସମ୍ମାନ ଦେବା ଅର୍ଥ ନିଜେ ସମ୍ମାନୀୟ ହେବା। ତେବେ ଆତ୍ମିକ ସ୍ନେହର ଲକ୍ଷଣ ହେଲା ଅନ୍ୟର କମିକୁ ନିଜର ଶୁଭଭାବନା, ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିବା। ବାପ ଦାଦା ତ ଏବେ ପୂର୍ବ ସନ୍ଦେଶରେ ଜଣାଇଥିଲେ ଯେ ବର୍ତ୍ତମାନ ସମୟରେ ନିଜର ସ୍ୱରୂପକୁ ଦୟାଶୀଳ କର। ଶେଷ ଜନ୍ମରେ ମଧ୍ୟ ତୁମମାନଙ୍କର ଜଡ଼ଚିତ୍ର ଦୟାଶୀଳ ହୋଇ ଭକ୍ତମାନଙ୍କ ଉପରେ ଦୟା କରି ଚାଲିଛି। ଯଦି ଚିତ୍ର ଏତେ ଦୟାଳୁ ଅଟେ, ତେବେ ଚୈତନ୍ୟରେ କ'ଣ ନ ହୋଇଥିବ? ଚୈତନ୍ୟ ତ ଦୟାର ଖଣି ହୋଇଥିବ। ତେଣୁ ଏବେ ଦୟାର ଖଣି ହୋଇଯାଅ। ଯିଏ ବି ଆସୁ ତାକୁ ଦୟା ମିଳୁ। ଏହା ହିଁ ହେଉଛି ସ୍ନେହର ପ୍ରତୀକ। ତେବେ କହିବାକୁ ତ ହେବ ନା, ନା କେବଳ ଶୁଣିବାର ଅଛି? କରିବାକୁ ହିଁ ପଡ଼ିବ, ହେବାକୁ ହିଁ ପଡ଼ିବ। ତେବେ ବାପଦାଦା କ'ଣ ଚାହୁଁଛନ୍ତି ତାର ଉତ୍ତର ଦେଉଛନ୍ତି। ପ୍ରଶ୍ନ ପଚାରୁଛନ୍ତି ନା, ତେଣୁ ବାପ ଦାଦା ଉତ୍ତର ଦେଉଛନ୍ତି। ବର୍ତ୍ତମାନ ସମୟରେ ସେବାର ତ ବୃଦ୍ଧି ଭଲ ହେଉଛି, ଚାହେ ବିଦେଶରେ ଚାହେ ଭାରତରେ। କିନ୍ତୁ ବାପଦାଦା ଚାହୁଁଛନ୍ତି ଯେ ଏଭଳି କୌଣସି ନିମିତ୍ତ ଆତ୍ମା ବାହାର କର, ଯିଏକି କିଛି ବିଶେଷ କାର୍ଯ୍ୟ କରି ଦେଖାଅ। ଏଇଭଳି କେହି ସହଯୋଗୀ ହୁଅନ୍ତୁ, ଯାହାକି ଆଜି ପର୍ଯ୍ୟନ୍ତ ଯେଉଁ କଥା କରିବାକୁ ଚାହୁଁଛ ତାହା କରି ଦେଖାଇବ। ପ୍ରୋଗ୍ରାମ ଗୁଡ଼ିକ ତ ବହୁତ କରିସାରିଲଣି। ଯେଉଁଠାରେ ବି ପ୍ରୋଗ୍ରାମ ସବୁ କରିଛ, ସେହି ପ୍ରୋଗ୍ରାମ ଗୁଡ଼ିକ ପାଇଁ ସବୁଆଡ଼ରୁ ପିଲାମାନଙ୍କୁ ବାପଦାଦା ଅଭିନନ୍ଦନ ଜଣାଉଛନ୍ତି। କିନ୍ତୁ ଏବେ ଆଉ କୌଣସି ନବୀନତା କରି ଦେଖାଅ, ଯାହାକି ତୁମ ତରଫରୁ ତୁମମାନଙ୍କ ଭଳି ବାବାଙ୍କୁ ପ୍ରତ୍ୟକ୍ଷ କରିବେ। ଏହା ପରମାତ୍ମାଙ୍କର ପାଠପଢ଼ା ଅଟେ। ଏହା ତାଙ୍କ ମୁଖରୁ ବାହାରୁ ଏବଂ ବାବା ବାବା ଶବ୍ଦ ମଧ୍ୟ ଅନ୍ତରରୁ ବାହାରୁ। ତେବେ ସେମାନେ ସହଯୋଗୀ ତ ହେଉଛନ୍ତି, କିନ୍ତୁ ଏବେ ଯେଉଁ ଗୋଟିଏ କଥା ବାକି ରହିଛି ଯେ ସମସ୍ତେ କୁହନ୍ତୁ କେବଳ ଏହିମାନେ ହିଁ ଅଟନ୍ତି, ଏହିମାନେ ହିଁ ଅଟନ୍ତି। ଏହି କଥା ପ୍ରଚାର ହୋଇଯାଉ। ବ୍ରହ୍ମା କୁମାରୀମାନେ ଭଲ କାମ କରୁଛନ୍ତି ଏବଂ କରିପାରିବେ, ଏକଥା ତ କହୁଛନ୍ତି, କିନ୍ତୁ କେବଳ ଏହିମାନେ ହିଁ ଅଟନ୍ତି ଏବଂ ଏହା ହିଁ ହେଉଛି ପରମାତ୍ମାଙ୍କର ଜ୍ଞାନ। ଏହିଭଳି ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଶବ୍ଦ ନିର୍ଭୀକ ଭାବରେ କୁହନ୍ତୁ। ତୁମେମାନେ ତ କହୁଛ ଏହା ପରମାତ୍ମାଙ୍କର କାର୍ଯ୍ୟ, ପରମାତ୍ମା ହିଁ କାର୍ଯ୍ୟ କରାଉଛନ୍ତି, କିନ୍ତୁ ସିଏ କୁହନ୍ତୁ ଯେ ଯେଉଁ ପରମାତ୍ମା ପିତାଙ୍କୁ ସମସ୍ତେ ଡାକୁଛନ୍ତି, ଏହା ତାଙ୍କର ହିଁ ଜ୍ଞାନ। ଏବେ ଏହାର ଅନୁଭବ କରାଅ, ଯେପରି ତୁମ ମନ ଭିତରେ ସବୁ ସମୟରେ କ'ଣ ରହୁଛି? ବାବା ବାବା ବାବା। ଏଇଭଳି କୌଣସି ସଂଗଠନ ବାହାରୁ ଏମାନେ ଭଲ, ଏମାନେ କରିପାରିବେ। ଏପର୍ଯ୍ୟନ୍ତ ତ କରି ଆସିଲେଣି, କିଛିଟା ପରିବର୍ତ୍ତନ ହେଲାଣି, କିନ୍ତୁ ଶେଷ ପରିବର୍ତ୍ତନ ହେଲା ଏହା ଗୋଟିଏ, ଏଇ ଗୋଟିଏ, ଏଇ ଗୋଟିଏ। ଏହା ସେତେବେଳେ ହେବ ଯେତେବେଳେ ବ୍ରାହ୍ମଣ ପରିବାର ବାଲା ଏକରସ୍ତ ସ୍ଥିତି ବାଲା ହୋଇଯିବେ। ଏବେ ତ ସ୍ଥିତି ବଦଳିବାରେ ଲାଗିଛି। ତୁମମାନଙ୍କର ଏକରସ ସ୍ଥିତି ଏକ, ଅର୍ଥାତ୍ ଜଣକୁ ହିଁ ପ୍ରତ୍ୟକ୍ଷ କରିବ। ଏହା ଠିକ୍ କଥା ନା? ତେଣୁ ଡବଲ ବିଦେଶୀମାନେ ଦୃଷ୍ଟାନ୍ତ ହୁଅ, ସମ୍ମାନ ଦେବାରେ ଏବଂ ସମାନରେ ରହିବାର ଉଦାହରଣ ହୁଅ। ନମ୍ବର ନେଇଯାଅ। ଚାରିଆଡ଼େ ଯେମିତି ମୋହଜ୍ୟୋତି ପରିବାର ଦୃଷ୍ଟାନ୍ତ ଶୁଣାଉଛ ନା, ଯାହାକି ତାଙ୍କର ଚପରାଶି ଠାରୁ ନୋକର ଚାକର ସମସ୍ତେ ମୋହଜିତ ଥିଲେ। ସେହିପରି ଯେଉଁ ଆଡ଼କୁ କି ଯାଆନ୍ତୁ, ଆମେରିକା ଯାଆନ୍ତୁ, ଅଷ୍ଟ୍ରେଲିଆ ଯାଆନ୍ତୁ, ସବୁ ଦେଶରେ ଏକ ରସ, ଏକ ମତ, ସ୍ୱମାନରେ ରହିଲା ବାଲା ଏବଂ ସମ୍ମାନ ଦେବା ବାଲା। ଦେଖନ୍ତୁ, ଏଥିରେ ନମ୍ବର ନିଅ, କ'ଣ ନେଇପାରିବ ନା? ଚାରିଆଡ଼ର ବାବାଙ୍କର ନୟନରେ ସମାହିତ ହୋଇଥିବା ନୟନର ଜ୍ୟୋତି ପିଲାମାନଙ୍କୁ, ସର୍ବଦା ଏକରସ ସ୍ଥିତିରେ ସ୍ଥିତ ରହୁଥିବା ପିଲାମାନଙ୍କୁ, ସର୍ବଦା ଭାଗ୍ୟର ତାରକା ଚମକୁଥିବା ଭାଗ୍ୟବାନ ପିଲାମାନଙ୍କୁ, ସର୍ବଦା ସ୍ୱମାନ ଏବଂ ସମ୍ମାନକୁ ଏକାଠି ରଖୁଥିବା ପିଲାମାନଙ୍କୁ, ସର୍ବଦା ତୀବ୍ର ପୁରୁଷାର୍ଥର ଗତିକୁ ତୀବ୍ର କରୁଥିବା ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଆଶୀର୍ବାଦ ଏବଂ ନମସ୍ତେ। ମିଠା ବାବାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ସଚ୍ଚା ସାଥୀଙ୍କର ସଙ୍ଗରେ ରହୁଥିବା ସମସ୍ତଙ୍କଠାରୁ ଭିନ୍ନ ନିର୍ମୋହୀ ଆତ୍ମା ହୁଅ। ପ୍ରତିଦିନ ଅମୃତ ବେଳାରେ ସର୍ବସମ୍ବନ୍ଧର ସୁଖ ବାପ ଦାଦାଙ୍କଠାରୁ ଗ୍ରହଣ କରି ଅନ୍ୟମାନଙ୍କୁ ଦାନ କର। ନିଜେ ସର୍ବସୁଖର ଅଧିକାରୀ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ କର। କୌଣସି ବି କାର୍ଯ୍ୟରେ ସାକାର ସାଥୀ ମନେ ନ ପଡ଼ନ୍ତୁ, ପ୍ରଥମେ ବାବାଙ୍କର ହିଁ ସ୍ମୃତି ଆସୁ, କାହିଁକି ନା ତୁମର ସଚ୍ଚା ମିତ୍ର ବାବା ହିଁ ଅଟନ୍ତି। ଯଦି ସଚ୍ଚା ସର୍ବଦା ସାଥୀଙ୍କର ସଙ୍ଗରେ ରହିବ, ତେବେ ଅତି ସହଜରେ ସମସ୍ତଙ୍କଠାରୁ ସ୍ୱତନ୍ତ୍ର ଅନ୍ୟାନ୍ୟ ଆତ୍ମା ହୋଇଯିବ। ଯେଉଁମାନେ ସର୍ବସମ୍ବନ୍ଧରେ ପ୍ରତ୍ୟେକ କାର୍ଯ୍ୟରେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇଥାନ୍ତି, ସେମାନେ ସହଜରେ ନିର୍ମୋହୀ ହୋଇଯାଆନ୍ତି। ସେମାନଙ୍କର କୌଣସି ଆଡ଼େ ଆକର୍ଷଣ ନଥାଏ, ଅର୍ଥାତ୍ ଢଳି ନଥାନ୍ତି। ସେଥିପାଇଁ ସେମାନେ କେବେ ବି ମାୟାଠାରୁ ପରାଜିତ ହୋଇପାରିବେ ନାହିଁ। ସ୍ଲୋଗାନ: ମାୟାକୁ ଦେଖିବା ପାଇଁ ବା ଜାଣିବା ପାଇଁ ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ହୁଅ, ତେବେ ଯାଇ ବିଜୟୀ ହେବ।
है हमने प्यार वो पाया जो दुनिया पा नहीं सकती।
ଆଦି ମୁରଲୀରୁ ତିନି ସମାନ। ମୁଁ ମହାବୀର ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା ଅଟେ, ମୁଁ ସବୁ ପ୍ରିୟ ଆତ୍ମା ଅଟେ।